ମଦ୍ୟପାନରେ ନାହିଁ କି ମାଂସ ଭକ୍ଷଣରେ ନାହିଁ।
ଆଉ କଣ?
ଏସବୁ କାର୍ଯ୍ୟକ୍ରମ କଲେ କାୟା ଅପବିତ୍ର ହବ।
ଆଉ ଖାଇବାନି ନାହିଁ।
ପିତୃପୁରୁଷ ହସ୍ତରୁ ପିଣ୍ଡ ପାଣି ଗ୍ରହଣ କରିବେନି।
ନା।
ମାନବ ଜୀବନର ସାର୍ଥକତା କୋଉଠି?
କେଉଁଠି?
ପରମଶାସ୍ତ୍ର ଭାଗବତ।
ଭାଗବତ।
ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ, ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦ ପଦେ ଭାବ। ସେତିକି ବେଳେ ପଣ୍ଡିତ ଦୁର୍ଲଭ ନର ଜନ୍ମର ସାର୍ଥକତା ପ୍ରତିପାଦିତ ହବ, ଯେତେବେଳେ କାୟ ମନ ବାକ୍ୟରେ ଗୋବିନ୍ଦ ପରମ ବ୍ରହ୍ମଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିବା। ଏ ମନକୁ ହଜେଇ ଦବା, ଭିଜେଇ ଦବା, ମଜେଇ ଦବା।
ଗାଧୋଇ ଦବା, କାଇଁ ଛାଡ଼ିବା?
ଏ ସମର୍ପଣ ଭାବ ଆଣେ, ପ୍ରଭୁଙ୍କ ପାଦ ପଦ୍ମରେ ସମର୍ପଣ ଭାବ ଆଣିଲେ, କହିଲେ ସ୍ୱୟଂ ନ ବିଦଧାତୁ ବାଞ୍ଛିତ ଫଳಂ ତ୍ରୈଲୋକ୍ୟନାଥ। ମହାନାଟକ ଶ୍ଲୋକ ଅନୁଯାୟୀ ଯାହାଙ୍କୁ ସମସ୍ତେ ଉପାସନା କରନ୍ତି, ଯଂ ଶୈବାଃ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ, ଯାହାଙ୍କୁ ଶୈବମାନେ ଶିବ ରୂପରେ ଉପାସନା କରନ୍ତି, ବେଦାନ୍ତ ଶାସ୍ତ୍ରବିତ୍ ମାନେ ଯାହାଙ୍କୁ ବ୍ରହ୍ମ ରୂପରେ ଆରାଧନା କରନ୍ତି, ବୌଦ୍ଧା ବୌଦ୍ଧ ପ୍ରମାଣ ପଟବଃ କରତେ ଇତି ନୈୟାୟିକାଃ, ବୌଦ୍ଧ ଧର୍ମାବଲମ୍ବୀ ମାନେ ଯାହାଙ୍କୁ ଭଗବାନଙ୍କର ନବମ ଅବତାର ଗୌତମ ବୁଦ୍ଧ ରୂପରେ ଉପାସନା କରନ୍ତି, ନ୍ୟାୟ ଶାସ୍ତ୍ରବିତ୍ ମାନେ ଯାହାଙ୍କୁ କର୍ତ୍ତା ରୂପରେ ଉପାସନା କରନ୍ତି, ଅରତ ନେତି ଅଥ ଜିନ ଶାସନରତା କର୍ମେତି ମୀମାଂସକାଃ, ଜୈନ ମାନେ ଯାହାଙ୍କୁ ମହାବୀର ଜିନ ରୂପରେ ଉପାସନା କରନ୍ତି, ମୀମାଂସାବିତ୍ ମାନେ ଯାହାଙ୍କୁ କର୍ମ ରୂପରେ ଆରାଧନା କରନ୍ତି, ହେଲେ ସ୍ୱୟଂ ନ ବିଦଧାତୁ ବାଞ୍ଛିତ ଫଳଂ ତ୍ରୈଲୋକ୍ୟ ନାଥ ହରି। ସେଇ ତିନି ଲୋକର ନାଥ ହରି ପରମ ବ୍ରହ୍ମ ନାରାୟଣ।
ନାରାୟଣ।
ସେ ସମସ୍ତଙ୍କର ଠାକୁର।
ଠାକୁର।
ସେ ଶୈବର ଠାକୁର, ସେ ଶାକ୍ତର ଠାକୁର, ସେ ସୌରର ଠାକୁର, ସେ ଗାଣପତ୍ୟର ଠାକୁର। କବି ଡମ୍ବରୁଧର ପରିଡ଼ାଙ୍କ ଭାଷାରେ, ଧର୍ମର ନୁହେଁ ହିନ୍ଦୁ ମୁସଲମାନ କିଏ ବାଜେ ଖ୍ରୀଷ୍ଟିଆନ। ଏହି ଆଲାଉଦ ଯୀଶୁ ମହମ୍ମଦ ପରମ ବ୍ରହ୍ମ ନାରାୟଣ। ଧର୍ମର ନୁହେଁ ହିନ୍ଦୁ ନୁହେଁ ମୁସଲମାନ ନୁହେଁ ଜୈନ ନୁହେଁ ଖ୍ରୀଷ୍ଟିଆନ ନୁହେଁ ଶୈବ ଶାକ୍ତ ସୌର ଗାଣପତ୍ୟ। ଏ ଦୁନିଆରେ ଗୋଟିଏ ଧର୍ମ ଯାହାର ନାମ ହଉଛି ମାନବ ଧର୍ମ। କିଏ ପଦେ ଦଳକୁ ନୀଚ ହେୟ ଭାବି ସେ କି ହେ ମାନବ ନୁହେଁ? ଏକ ନାରାୟଣ ସବୁରି ଅନ୍ତରେ ଏକା ଭଳି ପୂଜା ପାଏ। ଏ ସମାଜରେ ସବୁବେଳେ ଯୋଡ଼ିଏ ସମ୍ପ୍ରଦାୟ, ହାଫ୍ ଆଣ୍ଡ ହାଫ୍ ନଟ୍ସ, ଥିଲା ବାଲା ଆଉ ନଥିଲା ବାଲା, ଦୁର୍ବଳ ଆଉ ସବଳ।
That is the correct word.
ସଦା ସର୍ବଦା ସବଳ ମାନଙ୍କର ଦୁର୍ବଳ ମାନଙ୍କ ଉପରେ ନିର୍ମମ ଅତ୍ୟାଚାର। ତେଣୁ କବି ଡମ୍ବରୁଧର ପରିଡ଼ା କହିଲେ, ପଦେ ଦଳ ଯାକୁ ନୀଚ ହେୟ ଭାବି ସେ କି ହେ ମାନବ ନୁହେଁ। ଆମେ ସବଳ ମାନବ ଯାହାକୁ ପାଦରେ ଦଳନ କରେ ନୀଚ ହେୟ ମନେ କରି, ସେ ବି ମଣିଷ ନୁହେଁ? ନିଶ୍ଚିତ ଭାବରେ ସିଏ ମଣିଷ। ଥିଲା ବାଲା ଯୋଉ ମଣିଷ, ନଥିଲା ବାଲା ସେଇ ମଣିଷ। ଧନୀ ଯୋଉ ମଣିଷ, ନିର୍ଧନ ସେଇ ମଣିଷ। ଆଉ ସୁନ୍ଦର ଯୋଉ ମଣିଷ, ସୁନ୍ଦର ସେଇ ମଣିଷ। ମାନବର ପୂଜା ଦେବତାର ପୂଜା ନ ବୁଝି ଚଳେ ଦିନ। ସମସ୍ତ ମଣିଷକୁ ଆମେ ସମସ୍ତଙ୍କୁ ସମ୍ମାନ ଦବା।
ଦବା।
ମାନବର ପୂଜା ଦେବତାର ପୂଜା ଇଏ ମଣିଷ ଯେତେ ଦିନ ନ ବୁଝିଛି, ସେତେ ଦିନ ପର୍ଯ୍ୟନ୍ତ ଯେତେ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ମଣିଷ ପରା ଦରିଦ୍ରରେ ପରିଗଣିତ ହବ। ମାନବ ସେବା ହିଁ ମାଧବ ସେବା। ସର୍ବଘଟେ ପରମ ବ୍ରହ୍ମ ନାରାୟଣ ବିଦ୍ୟମାନ। ବାଲିଆ ସାଆନ୍ତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ କହିଲେ, ଆଦି ଅନାଦି ପୁରୁଷ ସଗୁଣ ନିର୍ଗୁଣ ପ୍ରଭୁ ଆତ୍ମା ରାମ ପରମ ବ୍ରହ୍ମ ସତ୍ୟ ସନାତନ। ସର୍ବଘଟେ ପୂରି ରହିଥିବାରୁ ପୁରୁଷ ସେ ଆଦି ସେ ଅନାଦି ପରମବ୍ରହ୍ମ ସତ୍ୟ ସନାତନ ତ୍ରୈଲୋକ୍ୟନାଥ ହରିନାରାୟଣ। ଉପସ୍ଥିତ ରଣ୍ଡୀଭୂତ ବରେଣ୍ୟ ବିଦ୍ୱାନ ମାନଙ୍କର, ବରେଣ୍ୟ ମାତୃକଳ୍ପା ଭଗ୍ନୀକଳ୍ପା ଉତ୍କଳ ଭୂଖଣ୍ଡର ପୁରାଣ ପିପାସିନୀ ମହିୟସୀ ଲଳନା ମାନଙ୍କର, ନେତ୍ରିତା ନିଶିଥିନୀର ବିନିଦ୍ରିତ ମୋର ପାଲାପ୍ରେମୀ ସାହିତ୍ୟାନୁରାଗୀ ଯୁବବନ୍ଧୁ ମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅ ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତୃବୃନ୍ଦ ସମସ୍ତ ସମ୍ପାଦକ ସଭାପତି ସମସ୍ତ ଉଦ୍ୟୋଗୀ ସଭ୍ୟ ବାବୁମାନଙ୍କର, ଅଖଣ୍ଡ ପୁରୀ ଜିଲ୍ଲାର ସମସ୍ତ ଗାୟକ ଗାୟିକା ବାୟକ ସଙ୍ଗୀତ ସମସ୍ତ ବନ୍ଧୁମାନଙ୍କର, ଏ ସଙ୍ଗୀତାଚାର୍ଯ୍ୟମାନଙ୍କର, ଏ ଗ୍ରାମବାସୀ ପ୍ରତ୍ୟେକ ପରିବାରଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କୁ ବିଶ୍ୱ ମହାମାରୀ କରୋନା କବଳରୁ, କରୋନା ଭୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର।
ହରି
ନାରାୟଣ ହରି ତୁମେ ପରା ପତିତ ପାବନ। ଅଭୟ ପଦରେ ପଶୁଛି ଶରଣ। ଜୟ କୃଷ୍ଣ ଦୀନବନ୍ଧୁ ତୁମେ ନବଜଳ। ତ୍ରାହି ଭଞ୍ଜନ ବାନା କରୁଣା ସାଗର। ଯାହାକୁ ରଖିଲ ହରି କେଡ଼େ ବିପଦ। ମତେ ରକ୍ଷା କର ହେ ପ୍ରଭୁ ସାହିତ୍ୟ ସାଗର। ଜୟ ଜୟ ଜଗବନ୍ଧୁ ତୁମେ ପ୍ରଭୁ ଚକାଡୋଳା। ନିତ୍ୟ ବୈକୁଣ୍ଠରେ ଥାଇ ଲଗାଇ ଲୀଳା। ଭକ୍ତ ରହିଅଛି ଆସି ଅନେକ ଦୂରରେ। ଲୟ ଲଗାଇଛି ଜଗବନ୍ଧୁଙ୍କ ପଦରେ। ଝଙ୍କୁରି ଗ୍ରାମ ମଣ୍ଡିନୀ ମାଲୋ ଆମ୍ବୁ କଇ। ତବ ଚରଣାର ବିନ୍ଦେ ପ୍ରଣତି ବାଢ଼ଇ। କାକଟପୁର ମଣ୍ଡିନୀ ମାଲୋ ସାରଳା। ମାରି ବସି ଅଛ ମାଲୋ ତେନ୍ତୁଳିଆ ପଦା। ଦୁଇ ଚାରି ଘଡ଼ି ମାଲୋ କଣ୍ଠେ କର ଭେଳା। ତବ ଦୟା ବଳେ ପଦ ଗଳିବ ଅନର୍ଗଳା। କାକଟପୁର ମଣ୍ଡିନୀ ମାଲୋ ମଙ୍ଗଳା। ପ୍ରାଚୀ କୂଳେ ସିଂହ ଉପରେ ଲଗାଇ ଅଛ ଲୀଳା। କାକଟପୁର ସନ୍ତାନ ମୁହଁ କି ମୁହିଁ। ଅଭୟା ତୋ ପାଦ ପଦ୍ମେ ଚିତ୍ତ ଦେଲି ଥୋଇ। ଜନ୍ମଭୂମି ମଣ୍ଡିନୀ ଲୋ ମା ବରୁଣେଇ। ତୁଳସୀ ପାଦ ପଦ୍ମରେ ଆସରା କରଇ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।